ଅର୍ଜୁନ ଗଛ ତ ଗାଁ ଠାରୁ ସହର ପର୍ଯ୍ୟନ୍ତ ସବୁଠି ଅଛି। ଲୋକ ତାର ପତ୍ର ଆଉ ଫଳକୁ ଜାଳ ରୂପେ ବ୍ୟବହାର କରୁଛନ୍ତି ମଧ୍ୟ। ହେଲେ ସେହି ଗଛ ଯେ ଆମ ଶରୀର ପାଇଁ ଏତେ ଉପକାରୀ, ପ୍ରାୟତଃ କମ ଲୋକ ଜାଣିଥିବେ। ହେଲେ ଆଜି ଆପଣଙ୍କୁ ଆମେ କହିବୁ ଅର୍ଜୁନ ଗଛର ଫାଇଦା ବିଷୟରେ, ତାହାର ଲାଭ ବିଷୟରେ ଜାଣିଲେ 100% କହୁଛୁ, ଆପଣ ବି ବ୍ୟବହାର କରିବେ ଆପଣଙ୍କ ଜୀବନରେ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସେହି ମୂଲ୍ୟବାନ ବୃକ୍ଷର ଲାଭ ଗୁଡ଼ିକ ବିଷୟରେ। ପ୍ରଥମେ ତ ହେଉଛି, ଅର୍ଜୁନ ଗଛର ଛେଲିକୁ କାଢା ରୂପରେ ସେବନ କଲେ ହାର୍ଟ ପ୍ରୋବ୍ଲେମ ଦୂର ହୋଇଥାଏ। ଦ୍ୱିତୀୟରେ, ଅର୍ଜୁନ ଗଛର ଛେଲିକୁ କାଢା କରି ପିଇଲେ ଶରୀରର ମାଂସପେଶୀକୁ, ଶିରା ପ୍ରଶିରାକୁ, ହାଡ଼କୁ ଶକ୍ତ କରେ, ପୁରା ଶରୀରକୁ ଠିକ ରଖେ। ତୃତୀୟରେ ହେଉଛି, ଯାହାକୁ ଅଧିକ ଷ୍ଟ୍ରେସ୍ ଅଛି ବା ଛୋଟ ଛୋଟ କଥାରେ ହାଇପର ହୋଇ ହାର୍ଟ ବିଟ୍ ଶୀଘ୍ର ଚାଲୁଛି, ସେହି ଲୋକ ସପ୍ତାହରେ ଦୁଇଥର ଅର୍ଜୁନ ଛେଲିର କାଢା ପିଅନ୍ତୁ, ପୁରା ଠିକ ହୋଇଯିବେ। ଚତୁର୍ଥରେ ହେଉଛି, ଯଦି ଆପଣଙ୍କର କିଛି କାନ ରୋଗ ରହିଛି, ତେବେ ଅର୍ଜୁନ ଗଛର ପତ୍ର ଚାରୋଟି ନେଇ ରସ ବାହାର କରି କାନରେ ପକାନ୍ତୁ, କାନ ରୋଗ ପୁରାପୁରି ଠିକ ହୋଇଯିବ। ପଞ୍ଚମରେ ହେଉଛି, ଯଦି ଆପଣଙ୍କ ପାଟିରେ ପାଇରିଆ ହୋଇଛି, ଦାନ୍ତ ମୂଳ ଦୁର୍ଗନ୍ଧ କରୁଛି, ତାହେଲେ ଏହି ଅର୍ଜୁନ ଛେଲିର କାଢା ପିଅନ୍ତୁ, ଠିକ ହୋଇଯିବେ। ଷଷ୍ଠରେ ହେଉଛି, ସ୍କିନ୍ ରୋଗକୁ ଦୂର କରେ ଏହି କାଢା। କୁଷ୍ଠ ରୋଗ ବି ଠିକ ହୋଇଯିବ ଡେଲି ଲାଇଫରେ ଅର୍ଜୁନ ଛେଲିର କାଢା ପିଇଲେ। ସପ୍ତମରେ ହେଉଛି, ଯଦି ଅର୍ଶ ବା ଫିଷ୍ଟୁଲା ପରି ପ୍ରୋବ୍ଲେମ ରହିଛି, ଏହି ଅର୍ଜୁନ ଛେଲିର କାଢା ପିଇଲେ ଠିକ ହୋଇଯିବେ। ଅଷ୍ଟମରେ ହେଉଛି, ମହିଳାଙ୍କ ଋତୁସ୍ରାବ ସମସ୍ୟାରେ ଅଧିକ ରକ୍ତସ୍ରାବ ହେଉଥିଲେ ଅର୍ଜୁନ ଗଛର ଛେଲି କାଢା କରି ପିଅନ୍ତୁ, ଠିକ ହୋଇଯିବ। ନବମରେ ହେଉଛି, ପୁଅ ଛୁଆଙ୍କର ଧାତୁ ଯଦି ପରିସ୍ରା କରିବା ବେଳେ ବା ଗାଧୋଇବା ବେଳେ ଯାଏ, ତେବେ ଅର୍ଜୁନ ଛେଲିର କାଢା ପିଅନ୍ତୁ, ଠିକ ହୋଇଯିବେ। ଦଶମରେ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ଦିଏ, ଯଦି ଆପଣଙ୍କ ହାଡ଼ ଭାଙ୍ଗିଯାଏ, ଯୋଡ଼ିବାରେ ଅର୍ଜୁନ ଛେଲି କାଢା ପୁରାପୁରି ଲାଭ ଦେଇଥାଏ।